ହୋ ହୋ, ମାନେ କଷଟା ପୁରା ମସ୍ତ ଦେଖାଯାଉଛି ଆଉ ଜବରଦସ୍ତ ଦେଖାଯାଉଛି ପୁରା। ଇଏ ପଡ଼ିଗଲା ଆମର ଚିକେନ ଆଉ ଭଜା ଆଳୁ। ଏବେ ମସଲାରେ ସବୁକୁ ମିଶେଇକି ପୁରା ଭଲସେ କଷିବା। ଫ୍ରେଣ୍ଡସ୍, ଫାଇନାଲି ଆମର ଚିକେନ ତରକାରୀ ready.
Hello my YouTube family, Jay Jagannath, Jay Shriram. Welcome କରୁଛି ଆମର ଗୋଟେ ଫ୍ରେଶ୍ ନ୍ୟୁ ମୋବାଇଲ ଚିନ୍ତାଧାରା ଝାକାସିଆ ଉଦୁଲା ବ୍ଲଗ୍ରେ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ଖୁସିରେ ରୁହନ୍ତୁ। ତ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓଟା, ଶାନଦାର ଭିଡ଼ିଓଟା ଆମେ ଷ୍ଟାର୍ଟ କରୁଛୁ 10ଟା ପାଖାପାଖି, ମାନେ ପୁରା ରାଇଟ୍ 10ଟା ହେଇଗଲାଣି ଆଜିର ଭିଡ଼ିଓଟା ଷ୍ଟାର୍ଟ କରୁ କରୁ। ତ ଆଜିର ଭିଡ଼ିଓଟା ପୁରା ମସ୍ତ ବାର ଅଛି ଆଉ ଶାନଦାର ବାର ଅଛି, କାହିଁକିନା ଆପଣମାନେ ଯଦି ଚେକ୍ ଆଉଟ୍ କରିବେ, ଆମର ପ୍ରାୟ ଏବେ ଭିଡ଼ିଓ ଆଉଛି ସବୁ ମାଛ ଉପରେ, ମାଛ ମସଲା, ମାଛ ଫ୍ରାଏ, ଦେଶୀ ସେଗୁଡ଼ା, ଏମିତି ବହୁତ ସାରା ଭିଡ଼ିଓ ଆସିସାରିଲାଣି ଆଉ ଚିକେନ ଭିଡ଼ିଓ ଜମା ଆସିନି।
ଏଇ ସପ୍ତାହରେ ଜମା ଚିକେନ ଭିଡ଼ିଓ ଗୋଟେ ବି ପଡ଼ିନି।
ପଡ଼ିନି କିଛି ସପ୍ତାହେ କି ବେଶୀ ହେବ, ଚିକେନ ଭିଡ଼ିଓ ଜମା ପଡ଼ିନି। ତ ଭାବିଲୁ କି ଆଜି ଗୋଟେ ମସ୍ତ ବାଲା, ତଗଡ଼ା ବାଲା ଚିକେନ ଭିଡ଼ିଓଟେ ବନେଇବୁ। ତ ସେଥିଲାଗି ଭିଡ଼ିଓଟା ଆମେ ଷ୍ଟାର୍ଟ କରିଦେଇଛୁ। ଆଉ ଚିକେନ ଆଣିବା, ଗୋଟେ କଷ ଚିକେନଟେ ବନେଇବା, ଆପଣମାନଙ୍କ ସହିତ ସେୟାର କରିବା। ତ କେମିତି କ'ଣ ବନଉଛ, ଟେଷ୍ଟ କେମିତି କ'ଣ ରହୁଛି, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାପରେ ଭିଡ଼ିଓଟେ ଲାଇକ୍ କରି
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କୋଉଠି ଦେଖୁଛନ୍ତି କମେଣ୍ଟଟା କରିଦେବେ।
ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍ଟିକୁ।
ଫ୍ରେଣ୍ଡସ୍, ଆଜିର ପାଗ ଦେଖନ୍ତୁ କିଛି ଏମିତି ଅଛି, କୋହଲା ପାଗ, ବେଶୀ ଜୋରେ ଖରା ନାହିଁ।
ଗରମ ପୁରା ଜୋରସୋରରେ ହେଉଛି। ଆଉ ବାକି ଏବେ ଯିବା ଛକରୁ ଫାଷ୍ଟ ଚିକେନଟା ନେଇ ଆସିକି ଆଜିର ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଛକରୁ ଚିକେନଟା ନେଇକି ଆସିଗଲି ଆଉ ବୋଉ ଏବେ ୟାକୁ ଟିକ୍ ଟିକ୍ କରିକି କାଟୁଛି। ଛୋଟ ଛୋଟ ସାଇଜ୍ କରିନେଉଛି, କାହିଁକିନା ବଡ଼ ବଡ଼ ସାଇଜ୍ ଅଛି। ଆଉ ତାକୁ ନିଟ୍ ଆଣ୍ଡ କ୍ଲିନ୍ କରିକି ଧୋଇ ସାରୁ ଆମର ରନ୍ଧା ରନ୍ଧି କାର୍ଯ୍ୟକ୍ରମ ଆରମ୍ଭ ହେବ। ତାପରେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା।
ତ ଫ୍ରେଣ୍ଡସ୍, ଏବେର କ୍ଲାଇମେଟ୍ ଦେଖନ୍ତୁ କେମିତି ଚେଞ୍ଜ ହେଇଗଲା, ମାନେ ଖରା ପୁରା ନିର୍ଦ୍ଧୁମ ଜୋରରେ ଏବେ ହେଲାଣି। ବର୍ଷା ଟିକେ ହେଇଛି ବୋଲି ମାଟି ଫାଟି ଟିକେ ଓଦା ଅଛି।
କଷ ଚିକେନଟା ଏବେ ବନେଇବା, ଚୁଲି ରୋଷେଇ ହେବ। ଏଠି ଆମର ଚିକେନଟା ରହିଲା, ଏପଟେ ଆମର ରହିଲା ସୋରିଷ କଟା ପିଆଜ, ଏସବୁ ମସଲା ମସଲି, ଆଳୁ କଟା ଚାଲିଛି। ତ ଫ୍ରେଣ୍ଡସ୍, ଆଜିର କଷ ଚିକେନ ପାଇଁ ଆମର ଚୁଲି ଲାଗିଯାଇଛି ଆଉ କଢ଼େଇ ବି ବସି ସାରିଛି। ତେଲ ବି ଆମର ପଡ଼ିଛି। ତେଲ ତାତିଲା ପରେ ଫାଷ୍ଟ ଆମର ଆଳୁଟା ଭଜା ହେବ। ଆଉ ଚୁଲିଟା କେଡ଼େ ଜୋରେ ଜଳୁଛି ଦେଖନ୍ତୁ, କାହିଁକିନା ଚୁଲିଟା ଆଜି ମୁଁ ଲଗେଇଛି, ତ ପୁରା ହୁତୁ ଦେଇକି ଜଳୁଛି। ଏବେ ଆମର ଫାଷ୍ଟ ଆଳୁଟାକୁ ଭାଜିବା। ଭଜା ଆଳୁରେ କଷ ଚିକେନଟା ହେବ। ଏଇଠି ଆମର ରହିଲା କଷ ଚିକେନଟା ବା କ୍ୟୁଟ୍ ଚିକେନଟା, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇକି ଅଛି। ତାପରେ ଆମର ପଡ଼ିଲା ଟିକେ ଲୁଣ। ଭଜା ଆଳୁରେ ହେଲେ ତା ଟେଷ୍ଟ କିଛି ନିଆରା ରହିବ। ତ ଫ୍ରେଣ୍ଡସ୍, ଆମର ଆଳୁ ଭଜା ଭଜି ତ କମ୍ପ୍ଲିଟ୍ ହେଇସାରିଛି। ଏବେ ତାକୁ ଗୋଟେ କଂସାକୁ କାଢ଼ିଦେବା, ଚିକେନ କଂସାକୁ କାଢ଼ି ନେବା। ତାପରେ ମସଲା ମସଲିର ଯୋଗାଡ଼ କରିବା। ବହୁତ ଦିନ ହେଲାଣି ଆମର ଖାଲି ମାଛ ମାଛ ହେଉଥିଲା, ଫାଇନାଲି ଆଜି ଚିକେନ ଟିକେ ହେବ। ତ ଆଳୁ ଭଜା ଭଜି ତ ଆମର କମ୍ପ୍ଲିଟ୍ ହେଇସାରିଛି। ଏବେ ଆଉ ଟିକେ ତେଲ ପକାଇଦେବା ତରକାରୀ ପାଇଁ। ତ ଫ୍ରେଣ୍ଡସ୍, ଗରମ ତେଲରେ ଆମର ଫାଷ୍ଟ ପକାଇଦେବା କଟା ପିଆଜ। ଇଏ ଆମର ପଡ଼ିଗଲା ସୋରିଷରୁ କଟା ପିଆଜ। ଫାଷ୍ଟ ତ ଆମେ ପିଆଜକୁ ଏଇ ସାଙ୍ଗେ କିଛି ସମୟ କୁଟୁରୁ ମୁଟୁରୁ କରିକି ଭାଜିବା। ସେଇଠି ଦେଖନ୍ତୁ, ପିଆଜଟା ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ସେଥିରେ ପକାଇଦେବା ପିଆଜ, ରସୁଣ, ଅଦା ପେଷ୍ଟ। ତାପରେ ଏବେ ଗୁଣ୍ଡ ମସଲା ପକାଇବା। ଫାଷ୍ଟ ଆମର ପଡ଼ିଗଲା ଟିକେ ହଳଦୀ ଗୁଣ୍ଡ, ଦେନ୍ ତାପରେ ଆମର ପଡ଼ିଲା ରାଗ ଲଙ୍କା ଗୁଣ୍ଡ। ତାପରେ ଆମର ପଡ଼ିଲା ଚିକେନ ମସଲା। ତାପରେ ଆମର ପଡ଼ିଲା ସ୍ୱାଦ ଅନୁସାରେ ଲୁଣ। ଏବେ ଆମର ମସଲାଟାକୁ ପୁରା ଭଲସେ କଷିବା, ଯେମିତିକି ତେଲ ଉପରକୁ ଉଠିଲା ପର୍ଯ୍ୟନ୍ତ ମସଲାଟାକୁ କଷିବା। ତ ଫ୍ରେଣ୍ଡସ୍, ଆଜିର ମସଲାଟା ଦେଖନ୍ତୁ, ପୁରା ମସ୍ତ ଭାବରେ କଷି ହେଇଛି, ମାନେ ତେଲ ଉପରକୁ ଉଠିଲାଣି ଆଉ ବାସ୍ନା ବି ବଢ଼ିଆ ଆସିଲାଣି। ଇଏ ପଡ଼ିଗଲା ଆମର ଚିକେନ୍ ଆଉ ଭଜା ଆଳୁ। ଏବେ ମସଲାରେ ସବୁକୁ ମିଶେଇକି ପୁରା ଭଲସେ କଷିବା। ତାପରେ ପାଣି ଦେଇକି ଟିକେ କଷିବା ପାଇଁ ଛାଡ଼ିଦେବା, ଚିକେନ କଷା ପାଇଁ ଛାଡ଼ିଦେବା। ଫାଇନାଲି ଏବେ ଆମର ପାଣି ଦିଆ ହେଇଗଲା। ଏବେ ଆମର ଢାଙ୍କୁଣୀ ଦିଆ ହେଇଗଲା। ଏବେ କିଛି ସମୟ ଆଳୁଟା ସିଝିବା ପାଇଁ ବା ଚିକେନ କଷା ହେବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଏବେ ଟିକେ ଚେକ୍ କରି ନେଇଯିବା ଆମର ଚିକେନ କଷା କେତେ ବାଟ କ'ଣ ଗଲାଣି, ମାନେ ହେଲାଣି କି ନାହିଁ। ଓହୋ ହୋ ହୋ, ମାନେ କଷଟା ପୁରା ମସ୍ତ ଦେଖାଯାଉଛି ଆଉ ଜବରଦସ୍ତ ଦେଖାଯାଉଛି ପୁରା। ଓହୋ, ପୁରା ଭଲସେ ସିଝି ଚାଲିଛି। ଏତେ ଦିନ ପରେ ଚିକେନ କଷା ଟିକେ ପାଟିରେ ବାଜିବ ବା ଏତେ ସମୟ ପରେ। ମାନେ ଚିକେନ କଷା ଆମର ରେଡ଼ି। ଏବେ କଷା 2-4 ପିସ୍ କାଢ଼ିବା, ଟେଷ୍ଟ କରିବା, ଦେଖିବା ଟେଷ୍ଟ କେମିତି କ'ଣ ଅଛି, କାହିଁକିନା ପୁରା ମସ୍ତ ଆଉ ଜବରଦସ୍ତ ଦେଖାଯାଉଛି ଦେଖନ୍ତୁ। ଏବେ ଫାଇନାଲ୍ ଟିକେ ପାଣି ଦେଇଦେବା। ପାଣି ଦେଇକି ଘୋଡ଼େଇ ଦେବା ଆମର ଚିକେନ ତରକାରୀ ପାଇଁ। ଇଏ ଆମର ପାଣି ଦିଆ ହେଇଗଲା। ଏବେ ପୁଣି ଥରେ ଆମର ଢାଙ୍କୁଣୀଟାକୁ ଦେଇକି ଘୋଡ଼େଇ ଦେବା। ଢାଙ୍କୁଣୀ ଦିଆହେଇଗଲା। ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତ ସାଙ୍ଗମାନେ, ଇଏ ଆସିଗଲା ଆମର ଗରମା ଗରମ ଚିକେନ କଷା। ପୁରା ଜବରଦସ୍ତ ଦେଖାଯାଉଛି ଆଉ କଷ ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି। ଦେଖିକି ପୁରା ପାଟିରୁ ଲାଳ ଆସିଗଲାଣି, କାହିଁକିନା ବହୁତ ଦିନ ହେଲାଣି ଆମର ଚିକେନ ଟିକେ ପାଟିରେ ବାଜିନି। ଆଉ ଏବେ ଚିକେନ କଷା ଟିକେ ଟେଷ୍ଟ କରିବା, ଦେଖିବା ଟେଷ୍ଟ କେମିତି କ'ଣ ଅଛି। ପୁରା ଗରମା ଗରମ ଅଛି। ଫାଷ୍ଟ ପିସ୍ ନେବା, ଟେଷ୍ଟ କରିବା। ଦେଖାଯାଉଛି ଟେଷ୍ଟ ପୁରା ଗରମା ଗରମ ବି ଅଛି। କେଡ଼େ ଜୋର ଗରମା ଗରମ ଅଛି ଦେଖନ୍ତୁ। ହଁ, ବାମ୍ଫ ବାହାରୁଛି। କଷାଟା କଷା ଖିଆ ସରିଗଲା, ଡାଇରେକ୍ଟ ତରକାରୀ ଉପରେ ଦେଖାହେବା। ଓହୋ ହୋ ହୋ, ତ ଫ୍ରେଣ୍ଡସ୍, ଫାଇନାଲି ଆମର ଚିକେନ ତରକାରୀ ରେଡ଼ି। ପୁରା ବୋବାଲିଆ ଦେଖାଯାଉଛି। ଦେଖିକି ପୁରା ପାଟିରୁ ଲାଳ ଆସିଗଲାଣି। ଏବେ ବସି ପଡ଼ିବା ଖାଇବା ପାଇଁ, ଟେଷ୍ଟ କରିବା, ଦେଖିବା ଟେଷ୍ଟ କେମିତି କ'ଣ ଅଛି, ମାନେ ତରକାରୀର ଟେଷ୍ଟ କେମିତି କ'ଣ ଅଛି। ତ ଫ୍ରେଣ୍ଡସ୍, ଟାଇମ୍ ହେଇଯାଇଛି ଖିଆପିଆ କରିବାର। ମୁଁ ବସି ପଡ଼ିଛି ଏବେ ଖାଇବା ପାଇଁ। ଇଏ ଆମର ରହିଲା ଗରମା ଗରମ ଉଷୁନା ଭାତ, ତା ସହିତ ମସ୍ତ ବୋବାଲିଆ ଚିକେନ୍। ଆଳୁ ଅଛି ଆମର 3 ପିସ୍ ଆଉ ଚିକେନ୍ 4 ପିସ୍। ପୁରା ମସ୍ତ ଝୋଳ ସହିତ ଖିଆଟା ଆରମ୍ଭ କରିଦେବା। ଭୋକ ପୁରା ଜୋରସୋର ହେଲାଣି, ଦେଖିକି ପୁରା ପାଟିରୁ ଲାଳ ଆସିଗଲାଣି। ଫାଷ୍ଟ ଆଳୁ ଖଣ୍ଡେ ଚକୁଟି ଦେବା। ତାପରେ ଟିକେ ଝୋଳ ଗୋଳେଇ ଦେବା। ପୁରା ଗରମା ଗରମ ବି ଅଛି। ପ୍ରଥମ ବାଇଟ୍ ନେଇଯିବା ଚିକେନ ଝୋଳରେ। ମସ୍ତ ବାଇଟ୍।
ୱାଓ ବାଲା ଟେଷ୍ଟ, ପୁରା ଜବରଦସ୍ତ ଟେଷ୍ଟ। ଖାଇକି ପୁରା ମଜା ଆସିଗଲା, ପଇସା ବସୁଲ। ପୁରା ଖତରନାକ ଟେଷ୍ଟ। ଏତେ ଦିନ ପରେ ଖାଇକି ପୁରା ମଜା ଆସିଗଲା। ବହୁତ ଦିନ ପରେ ଖିଆ ହେଲା, ପୁଣି ଏମିତିଆ ଟେଷ୍ଟ, ଓ ଖତରନାକ ଟେଷ୍ଟ ବା। ଜବରଦସ୍ତ। ଝୋଳରେ ଝୋଳ ହେଇଛି, ଖାଲି ଝୋଳରେ ଭାତ ଉଠିଯିବ। ପୁରା ଝୋଳଝୋଳିଆ ବାଇଟ୍ ଗୁଡ଼ା ନେବା। ଶେଷ ଝୋଳଝୋଳିଆ ବାଇଟ୍ ପୁରା ନେବା, ଲାଷ୍ଟ ବାଇଟ୍ ପୁରା ଝୋଳଝୋଳିଆ ବାଇଟ୍। Last piece chicken. ଖିଆ ପିଆ ଆମର ପୁରା ଖତମ।
ତ ଫ୍ରେଣ୍ଡସ୍, ବାକି ଆଜିର ଖିଆ ପିଆ ତ ସରିଗଲା। ଟେଷ୍ଟ କଥା କହିବାକୁ ଗଲେ ପୁରା ଜବରଦସ୍ତ ଥିଲା, ପୁରା ମସ୍ତ ଲାଗୁଥିଲା। ରାଗ ଟିକେ କମି ଯାଇଥିଲା, କଞ୍ଚା ଲଙ୍କା ଦେଲେ ପୁରା ମଜା ଆସିଗଲା, ପୁରା ମସ୍ତ ଲାଗୁଥିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇଦେବେ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓଟା ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ, ବାଏ।